ଗୋପାଳ ଚାହୁଁଥିଲେ ଗଞ୍ଜାମ ଜିଲ୍ଲାକୁ ଟ୍ରାନ୍ସଫର, କାରଣ ତାଙ୍କ ଜନ୍ମ ମାଟି ଥିଲା ସେଠି। ଆଉ ଅନ୍ୟପଟେ ଏନେଇ ଯୋଗାଯୋଗରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ। ଶୁଣିବାକୁ ମିଳୁଛି ଯେ ଏକ ମାସ ତଳେ ଭୟଙ୍କର ପାଟି କରିଥିଲେ ମନ୍ତ୍ରୀ ନବ ଦାସ ଗୋପାଳଙ୍କୁ। ଆଉ ଏହା କାରଣ ହୋଇଥାଇପାରେ ଯେ ନବଙ୍କ ଉପରେ କାହିଁକି ତାଙ୍କର ରାଗ ଏତେ ବଢ଼ିଗଲା। ଆଉ ସର୍ଭିସ ରିଭଲଭର ମିଳୁ ମିଳୁ କୌଣସି ମାନସିକ ଅବସାଦଗ୍ରସ୍ତ ହୋଇ ତାଙ୍କୁ ସେ ଗୁଳି ଫୁଟାଇଥିବା ବି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜ୍ଞା ହଁ, ଏହା ହିଁ ହେଉଛି କାରଣ କାହିଁକି ନବ ଦାସଙ୍କ ଉପରେ ଫାୟାରିଂ କଲେ ଗୋପାଳ ଦାସ। କିଏ ଏହି ଏଏସ୍ଆଇ ଗୋପାଳ ଦାସ? କାହିଁକି ନବ ଦାସଙ୍କୁ କଲେ ନିଜ ଟାର୍ଗେଟ? ସର୍ଭିସ ରିଭଲଭରରୁ କାହିଁକି 5 ରାଉଣ୍ଡ ଗୁଳି କଲେ ନବ ଦାସଙ୍କୁ? ଏବେ ତାଙ୍କର ପରିଚୟ ଏବଂ ନବଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ଏବେ ଉଠୁଛି ଅନେକ ସାରା ପ୍ରଶ୍ନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଆଜି କାର୍ଯ୍ୟକ୍ରମ ସରୁ ସରୁ ଗୁଳି କରିଥିଲେ ଏହି ପୋଲିସ ଏଏସ୍ଆଇ ଜଣକ। ରିପୋର୍ଟ ଅନୁସାରେ ଅଭିଯୁକ୍ତ ଗୋପାଳ ଦାସ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକ ଫାଣ୍ଡିରେ ମୁତୟନ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ଶିଳ୍ପାଞ୍ଚଳରେ ଗୋପାଳ ଦାସଙ୍କ ପରିବାର ଲୋକ ରହୁଛନ୍ତି। ତାଙ୍କ ଜନ୍ମସ୍ଥାନ ଜଳେଶ୍ୱର ଖଣ୍ଡି ବୋଲି ସୂଚନା ମିଳିଛି। ପୂର୍ବରୁ କନେଷ୍ଟବଳ ଥିଲେ। ବିଗତ 12 ଦିନ ପୂର୍ବରୁ କନେଷ୍ଟବଳରୁ ପଦୋନ୍ନତି ପାଇ ଏଏସ୍ଆଇ ପଦରେ ସେ ଅବସ୍ଥାପିତ ହୋଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ସେ ମୁତୟନ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ଗୋପାଳ ଦାସଙ୍କ ପତ୍ନୀ କହୁଛନ୍ତି, ମୋ ସ୍ୱାମୀଙ୍କର ଅଛି ମୁଣ୍ଡ ଦୋଷ। ଗତ 8 ବର୍ଷ ହେବ ସେ ମାନସିକ ରୋଗ ପାଇଁ ଔଷଧ ଖାଉଛନ୍ତି।
ଖବର ତ ମୁଁ ତ ନିଜେ ନ୍ୟୁଜ୍ରେ ଶୁଣିଲି, ଆଉ ମୁଁ କ'ଣ କହିବି?
କ'ଣ ହେଇଥିଲା, କାହିଁକି?
କ'ଣ ହେଇଥିଲା, କ'ଣ ପାଇଁ କଲେ, ମୁଁ କେମିତି ଜାଣିବି କେମିତି? ମୁଁ ତ ସକାଳୁ କଥା ହେଇନି। ଝିଅକୁ ଭିଡ଼ିଓ କଲ୍ କରିଥିଲେ।
କେବେ?
ଏବେ ସକାଳ 11ଟାରେ କି 12ଟାରେ ଭିଡ଼ିଓ କଲ୍ କରିଥିଲେ। ସାଙ୍ଗେ ସାଙ୍ଗେ କହିଲେ ଯେ ମୋର ଗୋଟେ ଫୋନ୍ ଆସୁଛି, ତୁ ରଖେଇଲି କହିଲେ। ତାପରେ ଫୋନ୍ କାଟି ଦେଇଛନ୍ତି। ମୁଁ କଥା ବି ହେଇନି ସକାଳୁ। ହେଲେ ମୁଁ କ'ଣ କହିବି?
ଆଗରୁ କ'ଣ ପ୍ରୋବ୍ଲେମ୍ ଥିଲା?
ଆଗରୁ କିଛି ପ୍ରୋବ୍ଲେମ୍ ନଥିଲା, କିଛି ନଥିଲା।
ମାନସିକ ସ୍ତରରେ କିଛି?
ତାଙ୍କର ମାଇଣ୍ଡ ଟିକେ ଇଏ ଥିଲା, ଖରାପ ଥିଲା।
କୋଉ ଟ୍ରିଟମେଣ୍ଟ ହେଉଥିଲେ, କେତେ ଦିନ ହେଲା?
ଦି ମାଇଣ୍ଡରେ ଟ୍ରିଟମେଣ୍ଟ ହଉଥିଲେ।
କେତେ ବର୍ଷ ହେଲା ମ୍ୟାଡ଼ାମ ଦେହ?
ଏଇଟା 7-8 ବର୍ଷ ହେଲା ଟ୍ରିଟମେଣ୍ଟ ହଉଥିଲେ। ମେଡିସିନ ଖାଇଲେ, ନର୍ମାଲ ଡ୍ୟୁଟି ଯିବା ଆସିବା ଭଲ ସାରା ସବୁ କରୁଥିଲେ। କାହାକୁ ବାଡ଼ା ନାହିଁ, ପିଟା ନାହିଁ, କିଛି ନାହିଁ, କିଛି କିଛି ରେଜ୍ ତାଙ୍କର ନାହିଁ।
କେତେ ବର୍ଷ ପୂର୍ବରୁ ଏଇଟା ଆସିଥିଲେ ଘରକୁ?
4-5 ମାସ ତଳେ ଆସିଥିଲେ ଘରକୁ।
କ'ଣ କହୁଥିଲା ଏ ଟାଇମରେ କିଛି?
ନାଇଁ, ଯେମିତି ନର୍ମାଲ, ଯେମିତି ଘରକୁ ଆସିବେ ରହିବେ ସେମିତି ଥିଲା।
ତେବେ ଇଏ ହେଉଛି ଏକ ଭୟଙ୍କର କଥା। ଯଦି ସ୍ୱାମୀ ପୋଲିସରେ ଅଛନ୍ତି ଏବଂ ମାନସିକ ରୋଗୀ, ତାହେଲେ କିଭଳି ଭାବରେ ସେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ ଆଉ କିଭଳି ଭାବେ ତାଙ୍କୁ ମିଳିଲା ପଦୋନ୍ନତି? ସ୍ତ୍ରୀଙ୍କ କହିବା ହିସାବରେ ମେଡିସିନ ଖାଇସାରିଲା ପରେ ତାଙ୍କ ସ୍ୱାମୀ ଠିକ୍ ହୋଇଯାଆନ୍ତି। ତେବେ ଗୋପାଳ ଦାସଙ୍କ ପତ୍ନୀ ଜୟନ୍ତୀ ଦାସ କହିଛନ୍ତି ଯେ ମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣାରେ ସେ କିଛି ଜାଣିନାହାନ୍ତି। ଝିଅଙ୍କ ସହିତ ଭିଡିଓ କଲ୍ରେ ସେ କଥା ହୋଇଥିଲେ ଆଉ ଅଚାନକ କାମ ହୋଇଛି କହି କଲ୍ କାଟି ଦେଇଥିଲେ। ତେବେ ମୋବାଇଲ ଫୋନରେ ସେ କଥା ହୋଇନଥିଲେ। ତେବେ ମନ୍ତ୍ରୀଙ୍କ ସହିତ କ'ଣ ରହିଥିଲା କି ଗୋପାଳଙ୍କର କୌଣସି ଶତ୍ରୁତା? କ'ଣ ମନ୍ତ୍ରୀ ତାଙ୍କ ଉପରେ କୌଣସି କାମ ନେଇ ଚାପ ପକାଉଥିଲେ କି? କ'ଣ କୌଣସି ଜିନିଷ ଏଭଳି ରହିଥିଲା ଯେଉଁଥିପାଇଁ ସେ ମନ୍ତ୍ରୀଙ୍କ ଉପରେ ଖପା ହୋଇଗଲେ? ତେବେ ତାଙ୍କୁ ଗୋଟିଏ ଦିନ ଆଗରୁ ହିଁ ପୋଲିସ ରିଭଲଭର ପାଇଁ ମିଳିଥିଲା ଲାଇସେନ୍ସ, ଆଉ ଗୋଟିଏ ଦିନ ପରେ ପରେ ଏଭଳି କାଣ୍ଡ ଭିଆଇଥିବା ଏବେ ସାଧାରଣ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ତାଙ୍କ ପରିବାର ବର୍ଗ ଏ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହୁଛନ୍ତି, କିନ୍ତୁ ଆବଶ୍ୟକ ରହୁଛି ତଦନ୍ତର। ତେବେ ଘଟଣା ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବୋଲି କୁହାସରିଛି। ତେବେ ମାସକ ତଳେ ମନ୍ତ୍ରୀ ନବ ଦାସ ତାଙ୍କୁ ଗାଳି ଦେଇଥିଲେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଯଦି ଏ ଘଟଣା ସତ ହୋଇଥାଏ ତେବେ ସାଂଘାତିକ, କାରଣ ସେହି ରାଗ ରଖି ସେ ଗୋପାଳ ଦାସ ପ୍ରତିକ୍ରିୟାଶୀଳ ହୋଇ ଏହି କାଣ୍ଡ ଘଟାଇଛନ୍ତି କି? ତେବେ ଏହା ଏବେ ବି ଏକ ବଡ଼ ପ୍ରଶ୍ନ। ତେବେ ତାଙ୍କୁ ପୋଲିସ ଇଣ୍ଟରୋଗେସନ କରିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା ସଙ୍କଟାପନ୍ନ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସ୍ୱାସ୍ଥ୍ୟରେ ସୁଧାର କେବେ ଆସୁଛି ଆଉ ଏନେଇ ଡାକ୍ତର କ'ଣ ନୂଆ ଅପଡେଟ୍ ରଖୁଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.